ପୂର୍ବରୁ ଯେଉଁ ବିଜେଡ଼ି ସରକାର ଅମଳରେ ବହୁତ ଦୁର୍ନୀତି ହେଇଥିଲା ଏବଂ ସେଇ ଦୁର୍ନୀତିକୁ ସବୁ ଲୋକମାନେ ବହୁତ ଇସ୍ୟୁ କରିଥିଲେ, ବହୁ ଜାଗାରେ ଅଭିଯୋଗ କରିଥିଲେ। ତାପରେ ସେ କିଛି ଫଳ ହେଲା ନାହିଁ। ତାପରେ ଅର୍ଗସର ମହାପଞ୍ଚାୟତ ଆସି ଏଇ ପଞ୍ଚାୟତର କରି ଜନମତ ନେଲା ପରେ ସେ ଦୁଇ ଜଣ ପୂର୍ବତନ ସମ୍ପାଦକ ଏବଂ ସେଲ୍ସମ୍ୟାନ୍ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏହାପରେ ଏ ନୂଆ ବିଜେପି ସରକାର ଆସିଲା ପରେ ପୁଣି ଅଭିଯୋଗ ଦେଲା ପରେ ଏଇ ରିସେଣ୍ଟଲି ଭିଜିଲାନ୍ସ ଦ୍ୱାରା ରେଡ୍ ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଏଇ ଦୁର୍ନୀତିରୁ ଲୋକ କେମିତି ମୁକ୍ତି ପାଇବେ ଏବଂ ନ୍ୟାୟ ପାଇବେ, ଏଇ ବିଜେପି ସରକାର ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି ଏବଂ ତାର ଫଳ ଆମେ ଆଶା କରୁଛୁ ଯେ ନିଶ୍ଚୟ ସବୁ ଚାଷୀମାନଙ୍କୁ ସୁଫଳ ମିଳିବ। ଏଇଟା କେବଳ ମୁଁ ଧନ୍ୟବାଦ ଦେବି ଅର୍ଗସ ମହାପଞ୍ଚାୟତ ଟିଭିକୁ। ସେମାନେ ଏଇ ଜିନିଷଟିକୁ ହାଇଲାଇଟ୍ କଲା ପରେ ଯାଇକି ଯାହା କିଛି ହେଇଛି।